ହାଇ, ମୁଁ ନବୀନ କୁମାର, ସମସ୍ତଙ୍କୁ ନମସ୍କାର। ଆଜି ସକାଳୁ ସକାଳୁ ଆଜି ମୁଁ ଅଲରେଡ଼ି ଆପଣଙ୍କର ଆଉ ଗୋଟେ ଭିଡ଼ିଓ କରିବାକୁ ଚାହୁଁଛି, କାରଣ ଆମ ବାଡ଼ିରେ କ'ଣ କ'ଣ ହେଇଛି ଏବଂ କେତେ କ'ଣ କ'ଣ ହେଇଛି, କେମିତି ହେଇଛି ଏବଂ ଆଜିର ତରକାରୀ କ'ଣ ହେବ, ସେଇଥିପାଇଁ ମୁଁ ଆଜି ବାଡ଼ିକୁ କଲେକ୍ସନ୍ କରିବା ପାଇଁ ଆସିଛି। ଆସନ୍ତୁ ଯିବା। ଏପଟେ ଦେଖିବା ଯେଉଁ ମକା ଗଛ ଅଛି, ଆଉ ଏପଟେ ଆଗେ ଦେଖିବା। ଏଇଠି ଦେଖନ୍ତୁ ଜହ୍ନି କେମିତି ଫଳିଛି। ଜହ୍ନି ପୁରା ଭୂଇଁରେ ଲାଗିଯାଇଛି। ଏଇଟା ଜହ୍ନି, ଏଟାକୁ ତୋଳିବା। ଏଇଟା ତ ଯେହେତୁ ନଷ୍ଟ ହେଇଯିବ ନହେଲେ। ଏଇଟା ଜହ୍ନିକୁ ତୋଳିଲି, ଏଠି ଦେଖିପାରୁଛନ୍ତି। ତାପରେ ଆହୁରି ଯିବା, ଆସନ୍ତୁ। ଇଆଡ଼େ ବି ଫଳିଛି ଜହ୍ନି, ଦେଖିପାରୁଛନ୍ତି। ଏଇଟା କିନ୍ତୁ ଆଜିର ନାହିଁ, ଏଇଟା କାଲିକି ଦେଖିବା। ଆଉ ଏପଟେ ଇଏ ତୋଳିବା ଝୁଡ଼ଙ୍ଗ, ଝୁଡ଼ଙ୍ଗ ତୋଳିବା। ଝୁଡ଼ଙ୍ଗ ତୋଳିବା। ଫଳ ବହୁତ ହେଇଛି, ଫଳ ବହୁତ ହେଇଛି। ଆଉ ଦେଖନ୍ତୁ, ଏପଟେ ବି ଆସନ୍ତୁ। ଏଇଟା ହେଉଛି ଝୁଡ଼ଙ୍ଗ, ଦେଖିପାରୁଛନ୍ତି କେମିତି ଫଳିଛି, ଆମ ବାଡ଼ିରେ ଫଳିଛି। ଏଇଟା ମୁଁ ଲଗେଇଥିଲି, ହେଇଗଲାଣି ମାସେ ଦେଢ଼ ମାସ ହେଇଯିବ, କିନ୍ତୁ ଫଳ ହେଇଗଲାଣି ବର୍ତ୍ତମାନ। ଏସବୁ ଦେଖିପାରୁଛନ୍ତି ଗୁଡ଼ାଏ ଅଛି, କିନ୍ତୁ କମ୍ ତୋଳିବା, କାରଣ 2-3 ଲୋକ, ଫ୍ୟାମିଲି ମେମ୍ବର ବି କମ୍ ଅଛନ୍ତି, ତେଣୁକରି ଏଇଆ ସବୁ ତୋଳିକି ନେଇଯିବା। ଆଉ ତରକାରୀ, ଘାଣ୍ଟ ତରକାରୀ ଗୋଟେ କରିଦେବା ବାସ୍। ମ୍ୟାଡ଼ାମ୍ ମାନେ ଯେମିତି କରିବା କଥା କରିବେ, ଆମେ ତୋଳିକି ନେଇଦେଲେ ହେଲା। ଦେଖିପାରୁଛନ୍ତି ଏମିତି ଫଳ ହେଇଛି, ଏଇ ଦେଖିପାରୁଛନ୍ତି, ଏଇଟା ତୋଳିଲି। ପୁଣି ଆସନ୍ତୁ ଏପଟେ ଯିବା। ଫଳ କିନ୍ତୁ ପୁରା ହେଇଛି ଫଳ, ଆହୁରି ଫଳ ହବ। ଫୁଲ କେମିତି ଧରିଛି ଦେଖୁଛନ୍ତି। ଏଇ ହେଉଛି ଆମର ଫଳ। ଏପଟେ ବି ଅଛି। ବାସ୍, ଏଇଟା ଏତିକି ହେଇଯିବ, ଏତିକିରେ ହେଇଯିବ। ଲେକିନ୍ ଭେଣ୍ଡି ଟିକେ ତୋଳିବା। ଭେଣ୍ଡି ଟିକେ ଆସନ୍ତୁ ଯିବା। ଭେଣ୍ଡି ଦେଖିପାରୁଛନ୍ତି, ଏଇ ଭେଣ୍ଡି ପୁରା ଫଳ ହେଇଛି କେମିତି। ଏସବୁ ଭେଣ୍ଡି ପୁରା ଏ ବଡ଼ ବଡ଼ ହେଇଗଲାଣି ଭେଣ୍ଡି, ଏଇଟା ବୁଢ଼ା ହେଇଗଲାଣି, ଏସବୁ ବୁଢ଼ା ହେଇଯାଇଛି। ଭେଣ୍ଡି ବେଶୀ ନାହିଁ, ଦୁଇଟା କେତେ ତୋଳିବା। ଭେଣ୍ଡି ଦୁଇଟା କେତେ ତୋଳିବା, ମିଶେଇବା। ବେଶୀ ନୁହଁ, ଦୁଇଟା କେତେ ତୋଳିବା। ଭାଇ, ଯାହାର ବାଡ଼ି ଅଛି ଏମିତି ଲଗେଇ ଦେଇଥିବେ ତରକାରୀ, କିଛି ବି ଅସୁବିଧା ହେବ ନାହିଁ କେବେ ବି। ଆପଣମାନଙ୍କୁ ଫାର୍ଷ୍ଟ ଟାଇମ୍ ମୁଁ କହିଦେଉଛି, କେବେ ବି ତରକାରୀ ମାନେ ତରକାରୀ କରିବାକୁ କେବେ ବି ଆପଣଙ୍କୁ ଇଏ ହେବ ନାହିଁ, କଷ୍ଟ ହେବ ନାହିଁ। ଯେତେବେଳେ ଚାହିଁଲେ ବାଡ଼ିରେ ପଶିଲେ ଘୁଷକିନା ଭୁସ୍କିନା ବାହାରିବେ, ତୋଳିକି ଆସିବେ ଆଉ ତରକାରୀ କରିବେ। ଏପଟେ ବାଇଗଣ ଦେଖିବା, ବାଇଗଣ ବାଇଗଣ ଟିକେ ତୋଳିବା। ଏଟା ବାଇଗଣ ଗଛ, କିନ୍ତୁ ବାଇଗଣ କାଲି ମୁଁ ତୋଳିଥିଲି, ତେଣୁକରି ଆଜି ଟିକେ ଛୋଟ ଛୋଟ ହେଇଛି, ଏ ବଡ଼ ହେଇନି ବାଇଗଣ, ଦେଖିପାରୁଛନ୍ତି। ଏখাନେ ଏପଟେ ଭେଣ୍ଡି ଲାଗିଛି। ତ ଏତିକି ହେଲା। ତାପରେ ଆସ ପୁଣି ଦେଖି ଯିବା। ଯିବା। ଏ ମକା ଗଛ, ମକା ଏଇଟା ଫଳ ହେଇନି, ଆଉ ସପ୍ତାହ 2 ସପ୍ତାହ ପରେ ହେବ। ଆଉ ଏପଟେ ତ ଦେଖିଲେ ଆପଣ ଭେଣ୍ଡି ଗଛ ଲାଗିଛି, ସେପଟେ ଝୁଡ଼ଙ୍ଗ, ସେପଟେ ବାଇଗଣ, ସେପଟେ ବିଲାତି। ବିଲାତି ବି ଆମର ଅଛି, ବିଲାତି ବି ଆପଣଙ୍କୁ ଦେଖେଇନି, ଆସନ୍ତୁ। ଚାଲନ୍ତୁ ଯିବା, ବିଲାତି ଦେଖେଇବି ଆପଣଙ୍କୁ। ବିଲାତି ଗୁଡ଼ାଏ ଗଛ ଥିଲା, ଲେକିନ୍ ବର୍ଷାରେ ମରିଗଲା ଗୋଟେ ଗଛ। ଏଇଟା ବିଲାତି, ବିଲାତି ଲାଗିଛି ଏଠି, ନଷ୍ଟ ହେଇଗଲାଣି, କାରଣ ଏତେ ବର୍ଷା ହେଲା, ଫଳରେ ଏଇଟା ସବୁ ନଷ୍ଟ ହେଇଯାଇଛି।
ଛାଡ଼, ଆସନ୍ତୁ ଯିବା। ଫାଇନାଲି ହେଇଯାଇଛି କଲେକ୍ସନ୍। ତ ଚାଲନ୍ତୁ ଯିବା, କ'ଣ କ'ଣ କଲେକ୍ସନ୍ ହେଇଗଲାଣି ଦେଖିବା। ତ ଫାଇନାଲି ଆମର ତରକାରୀ କଲେକ୍ସନ୍ ହେଇଯାଇଛି ଆଜି। ଏଇଠି ଦେଖିପାରୁଛନ୍ତି ଜହ୍ନି ଏବଂ ଏଇଟା ସବୁ ରମ୍ହା ଅଛି, ଝୁଡ଼ଙ୍ଗ ଯେଉଁଟା କୁହାଯିବ, ଭେଣ୍ଡି ଅଛି, ଭେଣ୍ଡି ଅଛି। ତାପରେ ଏପଟେ ଦେଖିପାରୁଛନ୍ତି କୁଲାରେ ଅଛି, କୁଲାରେ ଅଛି ଦେଖିପାରୁଛନ୍ତି ଛତୁ। ଏଇଟା ହେଉଛି ଆମର କୁଟା ଛତୁ, କୁଟା ଛତୁ ଅଛି, କୁଟା ଛତୁ। ଏବଂ ଆଉ ଗୋଟେ ଛତୁ ଅଛି, ଏଇଟା ଦେଖିପାରୁଛନ୍ତି କି ଛତୁ? ଏ ଛତୁ ତ ମୁଁ କହିପାରୁନି, କିନ୍ତୁ ଏ ଛତୁ ଆପଣ କମେଣ୍ଟ କରି କହିବେ ଏଇଟା କି ଛତୁ। ହେଲା କଥା। ତାପରେ ଆମର ହେବ ଏଇଟା ଫୁଲ, ଏଇଟା ହେଉଛି କଖାରୁ ଫୁଲ, ଏଇଟା କଖାରୁ ଫୁଲ କଲେକ୍ସନ୍ ହେଇଛି। ଆଜିର ଘାଣ୍ଟ ତରକାରୀ ହେଇଯିବ ବାସ୍। ଆଜି ସକାଳର ତାଜା ତରକାରୀ ହେଇଯାଇଛି। ତରକାରୀ ହେଇନାହିଁ, ମାନେ ତରକାରୀ କଲେକ୍ସନ୍ ହେଇଛି, ଆଉ ହେବ ବାସ୍। ଓକେ ଭାଇ, ତ ଚାଲନ୍ତୁ ଏଇଟା ରେଡ଼ି କରିବା, ରେଡ଼ି କରି ଖାଇବା।